2 ବର୍ଷ ଅପେକ୍ଷାର ଅନ୍ତ ହେବ, ଇସ୍ରାଏଲକୁ ଫେରିବ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହମାସ। ଆକ୍ରମଣରେ 1200 ଇସ୍ରାଏଲୀ ନାଗରିକ ନିହତ ହୋଇଥିଲେ। 250ରୁ ଅଧିକଙ୍କୁ ପଣବନ୍ଦୀ ଭାବେ ନିଆଯାଇଥିଲା। ୟା ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ 2 ବର୍ଷ ପୁରୁଛି, କିନ୍ତୁ ଘର ଫେରି ନାହାନ୍ତି ଅନେକ ଇସ୍ରାଏଲ ବନ୍ଧକ। ଗାଜା ଶାନ୍ତି ଚୁକ୍ତି ନେଇକି ଉଭୟ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୋମବାର ସୁଦ୍ଧା ପଣବନ୍ଦୀଙ୍କର ମୁକ୍ତି ସମ୍ଭବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସୋମବାର ସୁଦ୍ଧା 50 ଜଣ ପଣବନ୍ଦୀଙ୍କର ମୁକ୍ତି ସମ୍ଭବ। ଏହି ବନ୍ଧକଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୃଦ୍ଧ ଅଛନ୍ତି। ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଛନ୍ତି। ପାଲେଷ୍ଟାଇନ କଏଦୀଙ୍କ ବଦଳରେ ପଣବନ୍ଦୀଙ୍କୁ ମୁକ୍ତି କରିବ ହମାସ। ଗାଜା ଇସ୍ରାଏଲ ସୀମାରେ ଇସ୍ରାଏଲ ନାଗରିକମାନେ ସେମାନଙ୍କର ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। 2 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ ଇସ୍ରାଏଲକୁ ଫେରିବେ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଆକ୍ରମଣରେ 1200 ଇସ୍ରାଏଲୀ ନାଗରିକ ନିହତ ହୋଇଥିଲେ। କିନ୍ତୁ ଇସ୍ରାଏଲ ଏ ଅଞ୍ଚଳ ଉପରେ ଅଧିକାର ଅନ୍ତ ହେବା ଆବଶ୍ୟକ। ଇସ୍ରାଏଲ କହିଛି, ପଣବନ୍ଦୀଙ୍କର ମୁକ୍ତି ଆମର ପ୍ରାଥମିକତା ଅଟେ। ଆମେରିକା ଗାଜା ପୁନର୍ବାସକୁ ନେଇକି ମଧ୍ୟ ଗାଜା ମତ ରଖିଛି।